ବାଲେଶ୍ୱର ଜିଲ୍ଲା ନୀଳଗିରିର ବାଉଁଶବଣିଆ ପଞ୍ଚାୟତ ଅଧୀନ ଗୁହାଳିଆ ଗ୍ରାମର ଗୋପୀନାଥ ବାରିକଙ୍କର ଏକମାତ୍ର ସନ୍ତାନ ବାସୁଦେବ ବାରିକ, ବୟସ 10 ବର୍ଷ। ସେ ବିଦ୍ୟାଳୟରୁ ସାଇକେଲରେ ଘରକୁ ଫେରୁଥିବା ସମୟରେ ସାଇକେଲରୁ ପଡ଼ିଯାଇ ଛାତିରେ ଆଘାତ ହୋଇଥିଲା। କିଛିଦିନ ପରେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଓ ଛାତି ଧୀରେ ଧୀରେ ଉଚ୍ଚ ହେବାକୁ ଲାଗିଲା। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ହେଁ ସୁସ୍ଥ ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ଟ୍ୟୁମର ହୋଇଛି ବୋଲି ଘୋଷଣା କଲେ। କିନ୍ତୁ ପିଲାର ପିତା ଗୋପୀନାଥ ବାରିକ ଜଣେ ଦିନ ମଜୁରିଆ ହୋଇଥିବାରୁ ସେ ଅପରେସନ କରିବାରେ ବିଫଳ ହେଲେ। ଖବର ପାଇ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ ଜେନା ଓ ସଭାପତି ବାଦଲ ପଣ୍ଡାଙ୍କ ସମେତ ସଂଗଠନର ସଦସ୍ୟ ଅଜୟ ରାଉତ, ଦୀପ୍ତିକାନ୍ତ ମହାପାତ୍ର, ତପନ ବେହେରା ଉପସ୍ଥିତ ରହି ଆର୍ଥିକ 5000 ଟଙ୍କା ଦେବା ସହିତ ଆଗାମୀ ଦିନରେ କେମିତି ମେଡିକାଲ ସୁବିଧା ପାଇପାରିବେ ଓ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଏମିତି ମହତ୍ କାମ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।